ଇତିହାସ ରଚିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ପୁଣି ଟ୍ରମ୍ପ ରାଜ। ହ୍ୱାଇଟ୍ ହାଉସ୍ ପୁଣି ଦଖଲରେ ତମାମ ପ୍ରତିକୂଳ ସ୍ଥିତିରେ ବଳ ଜୁଟାଇ ନିଜ ଟାଣ ପଣିଆର ପ୍ରମାଣ ଦେଇଛନ୍ତି ଟ୍ରମ୍ପ। ଏଥର ସେ କେବଳ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିନାହାନ୍ତି, ବରଂ ଜଣେ ଶକ୍ତିଶାଳୀ ରିପବ୍ଲିକାନ ଭାବେ କମ୍ବ୍ୟାକ୍ କରିଛନ୍ତି। ତେବେ ଟ୍ରମ୍ପଙ୍କ ଶାସନ କାଳରେ ଭାରତକୁ କେତେକ ଫାଇଦା ହେବା ସହ କ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ଯୋଗୁଁ ଉପରମୁହାଁ ହୋଇପାରେ ଭାରତୀୟ ସେୟାର ମାର୍କେଟ, ଯାହାର ଝଲକ ଦେଖିବାକୁ ମିଳିଥିଲା ବୁଧବାର ଟ୍ରେଡିଂ ଡେରେ। ରପ୍ତାନୀ କ୍ଷେତ୍ରରେ ଭାରତକୁ ଗୁରୁତ୍ୱପୂର୍ଣ୍ଣ ଲାଭ ହୋଇପାରେ, କାରଣ ଚୀନ୍ ଉତ୍ପାଦ ଉପରେ ଉଚ୍ଚ ଶୁଳ୍କ ଲାଗୁଅଛି। ଏହି କାରଣରୁ ଆମେରିକା ମାର୍କେଟରେ ଅଟୋ ପାର୍ଟସ, ସୌର ଉପକରଣ, ରାସାୟନିକ ଉତ୍ପାଦନ ଭଳି କ୍ଷେତ୍ରରେ ଭାରତୀୟ ଉତ୍ପାଦକଙ୍କୁ ଲାଭ ମିଳିବ। ଟ୍ରମ୍ପଙ୍କ ଜୀବାଶ୍ମ ଇନ୍ଧନ ନୀତି ଏବଂ ଚୀନ୍ର ଧୀମା ଅର୍ଥନୀତି ବୃଦ୍ଧି ଯୋଗୁଁ ଶକ୍ତି ଚାହିଦା ବଢ଼ିପାରେ। ତେଣୁ ଭାରତୀୟ ତୈଳ କମ୍ପାନୀ ଯେପରି HPCL, BPCL, IOC ଏବଂ ଗ୍ୟାସ୍ ବିତରଣ କମ୍ପାନୀ ଯେପରି IGL, MGL କମ୍ପାନୀକୁ ଫାଇଦା ହୋଇପାରେ। ନିର୍ମାଣ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଦ୍ରୁତ ଗତି ଦେଖିବାକୁ ମିଳିପାରେ। ଭାରତୀୟ ପ୍ରତିରକ୍ଷା କମ୍ପାନୀଗୁଡ଼ିକ ସହ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହୋଇପାରେ। ବିଶ୍ୱରେ ଲାଗି ରହିଥିବା ଅଶାନ୍ତି ଏବଂ ଯୁଦ୍ଧକୁ ରୋକିବା ପାଇଁ ଟ୍ରମ୍ପ ଉଦ୍ୟମ କରିବେ। ଏଥିରେ ସୁଧାର ଆସିଲେ ଭାରତକୁ ଏହାର ଫାଇଦା ମିଳିପାରିବ। ବାଣିଜ୍ୟ ଅନୁକୂଳ ନୀତି ମାଧ୍ୟମରେ ଭାରତୀୟ ସେୟାର ମାର୍କେଟରେ ଗତି ଦେଖିବାକୁ ମିଳିପାରେ। ଏହା ବାଦ୍ ଟ୍ରମ୍ପଙ୍କ ଯୋଗୁଁ ଭାରତର ଏକାଧିକ କ୍ଷତି ମଧ୍ୟ ହୋଇପାରେ। ମୁଦ୍ରାସ୍ଫୀତି ବୃଦ୍ଧିର ଆଶଙ୍କା ରହିଥିବା ବେଳେ ଆମେରିକା ଶୁଳ୍କ ବୃଦ୍ଧି କରିବା ଦ୍ୱାରା ଏହାର ପ୍ରଭାବ ଭାରତୀୟ ବାଣିଜ୍ୟ କାରବାର ଉପରେ ପଡ଼ିପାରେ। ଟ୍ରମ୍ପଙ୍କ ନୀତି ଯୋଗୁଁ ଆମେରିକୀୟ ଡଲାର ମଜବୁତ ହୋଇପାରେ। ଟିକସ କାଟ ଏବଂ ଅନ୍ୟ ଉପାୟ ମାଧ୍ୟମରେ ବଣ୍ଡ ୟିଲ୍ଡ ବଢ଼ିପାରେ। ଏଥିଯୋଗୁଁ ଟଙ୍କା ଆହୁରି ଦୁର୍ବଳ ହେବାର ଆଶଙ୍କା ରହିଛି। ଡଲାର ମଜବୁତ ହେଲେ ଭାରତ ଯେଉଁ ସାମଗ୍ରୀ ଆମଦାନୀ କରିଥାଏ, ସେଥିଲାଗି ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଫଳରେ ଅନେକ ଜିନିଷ ମହଙ୍ଗା ହୋଇପାରେ। ସେହିପରି ଭିସା ପାଇଁ ଭାରତୀୟଙ୍କୁ ହଇରାଣ ହେବାକୁ ପଡ଼ିପାରେ। ଗତଥର ଟ୍ରମ୍ପ H-1B visa ban କରିଦେଇଥିଲେ। ଏଥିଯୋଗୁଁ ଆମେରିକାରେ ଥିବା ଭାରତୀୟ IT କମ୍ପାନୀଗୁଡ଼ିକ ବେଶ୍ ପ୍ରଭାବିତ ହୋଇଥିଲେ। Bureau report, Pramey News 7 Digital.